ହାଏ ଫ୍ରେଣ୍ଡ, ମୁଁ ସୁଶ୍ରୀ, ସୁଶ୍ରୀ ଷ୍ଟାଇଲ୍ ଡାଏରୀକୁ ଆପଣମାନଙ୍କୁ ବହୁତ ସାରା welcome. ତ ଆଜି ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବୁ, ସେଟା ପୁଣି ବଣଭୋଜି କରିକି। ବଣରେ ନାହିଁ, କିନ୍ତୁ ଖୁଡ଼ିଙ୍କ ଘର ବାରିରେ ଯାଇକି ଭୋଜି କରିବାର ପ୍ଲାନିଂ ଅଛି।
ତ ଏଠି ଆମର ଭୋଜି ପ୍ରିପାରେସନ୍ ଷ୍ଟାର୍ଟ ହେଲା ଆଉ ଏଠି ଆମେ ସବୁ ଫ୍ଲେକ୍ସ ଗୁଡ଼ା ତଳେ ପକାଇ ଦେଉଛୁ। ଆଉ ଏଠି ପାର୍ଥ କ'ଣ କରିବ ସେ ନିଜେ ବି ଜାଣିପାରୁନି। ନାନା ତାକୁ କହୁଛି ଯା ଧରିକି ଆସିବୁ କିଛି ଜିନିଷ, ସେ ଜାଣିପାରୁନି। ଆଉ ଏଠି ଆମର ପରିବା କଟା ଷ୍ଟାର୍ଟ ହେଇଗଲା ଭୋଜି ପାଇଁ। ସମସ୍ତେ ମିଶିକି ପରିବା କାଟୁଛନ୍ତି। ଆଉ ଏଠି ଭୋଜିରେ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ମୋର ସାଙ୍ଗ ମଧ୍ୟ ଆସିକି ପହଞ୍ଚିଗଲା।
ବହୁତ ଦିନ ପରେ ଆମେ ଦୁଇ ଜଣ ସାଙ୍ଗ ଭେଟ ହେଇଛୁ, ନାଇଁ କି? କେତେ ଦିନ କହୁନୁ ତୁ? ମାସ, ହଁ, 2-3 ମାସ ପରେ ଆମେ ଦେଖା ହେଇଛୁ। କେତେ ଦିନ ଯାଏ ଆମେ ଦେଖା ହେଇନଥିଲୁ। ଇଏ ତାର ଫିଜିଓଥେରାପି କରୁଛି, ତ ସେ ଭୁବନେଶ୍ୱରରେ ରହୁଛି, ମୁଁ ବାଲୁଗାଁ ରହୁଛି। ତ ଏମିତିରେ ତାର ମୋର ଦେଖା ଟିକେ କମ୍ ହେଉଛି। ତ ବହୁତ ଦିନ ପରେ ସେ ଆମ ଘରକୁ ଆଜି ଆସିଛି। ଆମର ବି ଆଜି ଭୋଜି ହେଉଛି, ନ୍ୟୁ ଇୟର୍ ସ୍ପେଶାଲ୍। ତ ଏମିତି କିଛି।
ଏଠି ଚୁଲି ଜଳା କାହା ଦ୍ୱାରା ବି ହେଇପାରୁନି। ବଡ଼ କଷ୍ଟ ମଷ୍ଟରେ ଆମ ଚୁଲିଟା ଲାଗିଲା। ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ। ନାନାର ମୋର ଏମିତି ଚୁଲି କରିଥିଲୁ ଯେ ଆମକୁ ପୁରା ହାଲିଆ କରିଦେଲାଣି। ଜମା ଲାଗୁନି, ତାପରେ ବି କିଛି ରହୁନି ସାଇଜରେ। ଏଠି ଦାଦା ଖୁଡ଼ି ଦୁଇ ଜଣ ଯାକ ମିଶିକି ତରକାରୀ କରିବାରେ ଲାଗିଛନ୍ତି।
ଭୋକ ଲାଗିଲାଣି।
ଏପଟେ ଆମର ତରକାରୀ ପୁରା ରେଡ଼ି। ମଟନ ଝୋଳର ବାସ୍ନାରେ ପୁରା ଚତୁଃପାର୍ଶ୍ୱ ମହକି ଯାଉଛି।
କ'ଣ ଲାଗିଲା? ଟେଷ୍ଟି।
ଖୁଡ଼ି ଏବେ ସମସ୍ତଙ୍କ ପାଇଁ ବାଢ଼ି ଦେଲେ ଆଉ ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ବସିକି ଖାଇଲୁ।
ତ ମୁଁ ମୋର ଏ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି So thank you.
ସେଇ ପୁରୁଣା ମେମୋରି ପୁଣି ଥରେ ତାଜା ହେଇଗଲା। ବାଃ ବାଃ, ଆମେ ଯେଉଁ ମିଶିକି କଲେଜ ଯାଉଥିଲୁ, ଆଇସ୍କ୍ରିମ୍ ଖାଉଥିଲୁ, ଆହୁରି ବହୁତ କିଛି ଯେଉଁଟାକି ମୁଁ କହି ବି ପାରୁନାହିଁ। ମୋର ଗୋଟେ ଦାୟିତ୍ୱ ଥିଲା ତାକୁ ଘରେ ଛାଡ଼ିବାର। ତାପରେ ମୁଁ ତାକୁ ନେଇକି ତାଙ୍କ ଘରେ ଛାଡ଼ିଦେଲି।
ଏଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ବ୍ଲଗ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ।